ଦେଖନ୍ତୁ, ପ୍ରାୟ 32 ବର୍ଷ ତଳେ ଭଞ୍ଜନଗର ବସଷ୍ଟାଣ୍ଡ ଟିକି ମୁଁ ଯାଇଛି ରାତି ପ୍ରାୟ 12:30। ମୋର ଭଞ୍ଜନଗର ବ୍ଲକରେ ଗଞ୍ଜାମ ଜିଲ୍ଲାର ଗୋଟିଏ ଅଙ୍ଗନବାଡ଼ି ବୈଠକ ମୋତେ ଡାକିଥିଲେ। ରାତିରେ ମୁଁ ପ୍ରାୟ 12ଟାରେ ପହଞ୍ଚିଗଲି। ସେତେବେଳେ ତ ପ୍ରାୟ 32 ବର୍ଷ ତଳେ ଏତେ ସୁବ୍ୟବସ୍ଥା ନଥିଲା। ମୁଁ ବସଷ୍ଟାଣ୍ଡରେ ରହିଛି, ହଠାତ୍ ଦେଖିଲି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି କାଉ ଫାଉ ହଗିକି ପୁରା ସାଂଘାତିକ କରିଦେଇଛନ୍ତି। ବହୁତ ଦୁଃଖ ଲାଗିଲା। ଆଉ ଏବେ କିନ୍ତୁ ମୁଁ ଯାଇଥିଲି ଦିନେ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଲାଇଟ୍ ଫାଇଟ୍ ହେଲୋଜିନ୍ ଲାଗି ବଢ଼ିଆ ହେଇଛି। କିନ୍ତୁ ସେତେବେଳେ ଦୃଶ୍ୟଟା ବଡ଼ ବିଚିତ୍ର ଥିଲା। ଗୋପବନ୍ଧୁକୁ ଦେଖିଲା ପରେ ମୋ ମନଟା ବହୁତ ଦୁଃଖ ହେଲା। ମୋର ଗୋଟେ ଆଟାଚିରୁ ପୋଷ୍ଟ କାର୍ଡ଼ ଲେଖିଲି, ଗୋପବନ୍ଧୁକୁ ଚିଠି ଦେଲି। ଚିଠିଟା ହେଉଛି, ଗୋପବନ୍ଧୁ ତୁମେ ଦେଖିଯାଅ ଥରେ ଭାଗ୍ୟ ଦଶା ଉତ୍କଳର, ଅନାୟ ଅତ୍ୟାଚାର ଚାରିଆଡ଼େ, ନାରୀ ହୁଏ ବଳାତ୍କାର। ତୁମ ଫଟୋଚିତ୍ର ଲାଗେ ଅଫିସରେ ଲୋକ ଦେଖାଣିଆ ଭଳି, ବ୍ୟକ୍ତିଗତ ସ୍ୱାର୍ଥେ ସଭିଏଁ ଲାଗିଲେ ଦେଶ ଚିନ୍ତା ପାଦେ ଦଳି। ତୁମ ନାମ ଧରି ହେଉଛନ୍ତି ପାରି ଅନେକ ଏ ସମାଜରେ, ନେତାଙ୍କ ନେତୃତ୍ୱ ଅଭାବ ହୋଇଲା ଆଜିର ଏ ଦୁନିଆରେ। ରକ୍ଷକ ଆଜି ଭକ୍ଷକ ସାଜେ ଶାସନର ଦରବାରେ, ଗୋପବନ୍ଧୁ ତୁମେ ପୁନର୍ଜନ୍ମ ନିଅ ଉତ୍କଳ ଭୂମି ପରେ। ଧୂଳି ଧୂସରିତ ତବ ପ୍ରତିମୂର୍ତ୍ତି ନାହିଁ ଟିକେ ସୁରକ୍ଷାରେ, କେତେ ଦୁଃଖ କଷ୍ଟ ସହିଥିଲ ତୁମେ ପ୍ରମାଣ ଯେ କାରାଗାରେ। କାନ୍ଦୁଛନ୍ତି ଆଜି ଉତ୍କଳୀୟବାସୀ ଶୋଷଣର କାରାଗାରେ, ଅନୀତି ଦୁର୍ନୀତି ଚାଲୁଅଛି ଆଜି ଆଜିର ଏ ସମାଜରେ। ତବ ଆଦର୍ଶ ବିକ୍ରୟ କରି ନେତାମାନେ ଚଳୁଛନ୍ତି, ବଡ଼ ବଡ଼ କଥା ସମାଜବାସୀକୁ ପ୍ରତିଦିନ କହୁଛନ୍ତି। ପ୍ରଗତିବାଦର ବାନା ଉଡ଼ାଇଲେ ସମାଜ ବିକାଶ ନାମେ, ଟିଭି ରେଡ଼ିଓ ଖବରକାଗଜ ଭାଷଣ ତାହାଙ୍କ କାମେ। ସେଦିନ ଗୋପବନ୍ଧୁକୁ ଲେଖିଥିଲି 32 ବର୍ଷ ତଳେ। ଆଜି ସେ କବିତା ମୋର ମନେ ପଡ଼େ, ଯେଉଁଟାକି ଆମେ ଆଜି ଓଡ଼ିଶାରେ ବିଭିନ୍ନ ଦେଖୁଛେ। ଗୋପବନ୍ଧୁ ତୁମେ ଦେଖିଯାଅ ଥରେ ଭାଗ୍ୟ ଦଶା ଉତ୍କଳର, ଅନ୍ୟାୟ ଅତ୍ୟାଚାର ଚାରିଆଡ଼େ, ନାରୀ ହୁଏ ବଳାତ୍କାର, ଯେଉଁଟା ଆଜି ଆମେ ସମାଜରେ ଦେଖୁଛେ।